ଯେହେତୁ ଇଣ୍ଡଷ୍ଟ୍ରି, ଅନେକ ଲୋକର ଯିବା ଆସିବା ଦିନସାରା ଲାଗି ରହୁଛି ଏବଂ ବର୍ତ୍ତମାନ ସମୟରେ ସର୍ବୋଚ୍ଚ ଏ ଖରାରେ ଘରୁ ବାହାରିବାଟା ବଡ଼ ସଙ୍କଟାପନ୍ନ ହେଇଯାଉଛି। ଆଉ ଯେହେତୁ କାମ ଗୁଡ଼ାଏ ଅଛି, କାମ ନ କଲେ ଚଳୁନାହିଁ, ତେଣୁ ଲୋକମାନେ ଘରୁ ବାହାରୁଛନ୍ତି।
କିନ୍ତୁ କେତେ ଆପଣ ଯିବା ଆସିବାରେ କେମିତି ଲାଗୁଛି ଗରମରେ?
ଗୋଡ଼ ସବୁ ପୋଡ଼ିଯାଉଛି ଆଜ୍ଞା। ଗୋଡ଼ ପୋଡ଼ିଯାଉଛି, ହାତ ଜଳୁଛି, ମୁହଁ ସିଝି ଯାଉଛି ଖରାରେ।
କିନ୍ତୁ ଜରୁରୀ କାମ ଅଛି ବୋଲି ବାହାରୁଛନ୍ତି।
ଜରୁରୀ କାମ ଅଛି ବୋଲି ବାହାରିବା କଥା, ନହେଲେ ମୁଁ ବର୍ତ୍ତମାନ ଏଇ ଟିକେ LIC ଅଫିସକୁ ଆସିଥିଲି, ଏଇନା ସିଧାସଳଖ ଘରକୁ ଯାଉଛି, ଆଉ କୁଆଡ଼େ ବାହାରିବାର ନାହିଁ।
ଆଉ ରାତି କେନ୍ତା ଲାଗୁଛି ଆଜ୍ଞା?
ରାତିରେ ରହୁଛି ଗରମଟା, ପ୍ରାୟ 11ଟା 11:30 ଯାଏ ଗରମ ରହୁଛି ରାତି ପବନ। ତାପରେ ସେପଟକୁ ଧୀରେ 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 ଟେମ୍ପରେଚର ଟିକେ ଡାଉନ୍ ହେଉଛି। କିନ୍ତୁ ମୁଁ ଭାବୁଛି ଝାରସୁଗୁଡ଼ା ସହରଟା ଦେଶର ସର୍ବୋଚ୍ଚ, କ'ଣ କହନ୍ତି ତାକୁ, ସର୍ବୋଚ୍ଚ ହଟେଷ୍ଟ, ମାନେ ସର୍ବୋଚ୍ଚ ନା ହଟେଷ୍ଟ ପ୍ଲେସ୍। ଆଉ ଏଇ କିଛି ଦିନ ହେଲା ବହୁତ ଖରା ଚାଲିଛି।
ଯାଇ ଆସି ହବ?
ଯାଇ ଆସି ହେଉନାହିଁ। ଆପଣମାନେ ଲୋକମାନଙ୍କୁ ଦେଖୁଥିବେ ଗାମୁଛା ବାନ୍ଧି, ଇଏ ବାନ୍ଧି, ସେ ବାନ୍ଧି, କିନ୍ତୁ ଲୋକ ତ ବାହାରିବେ ନା, ନ ବାହାରିଲେ କେମିତି ଚଳିବ? ତାଙ୍କର ଦିନଚର୍ଯ୍ୟାର ଜିନିଷ, ଖାଦ୍ୟ ପାନୀୟ କଲେକ୍ସନ୍ ହେଲା, ଅନ୍ୟ ଜିନିଷ ହେଲା, ନ କଲେ ନ ଚଳେ।